ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କରୋନା ପାଇଁ ପିଲାମାନଙ୍କର ପରୀକ୍ଷା ଭୟ, ପରୀକ୍ଷା ଜନିତ ଚିନ୍ତାକୁ କମ୍ କରିବା ସକାଶେ ଆମର ଦେଶରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଅଭିନବ ପଦକ୍ଷେପ ନିଆଯାଇଅଛି। ଦେଶର ହଜାର ହଜାର ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନିଜେ ଆଲୋଚନା ମଧ୍ୟ କରୁଅଛନ୍ତି। ଏହି ଆଲୋଚନାର ଶୀର୍ଷକ ରହିଛି ପରୀକ୍ଷା ପେ ଚର୍ଚ୍ଚା। ଆଲୋଚନାରେ ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ନେଇ ନିଜ ନିଜର ଅସୁବିଧା ଜଣାଉଅଛନ୍ତି ଓ ପ୍ରଧାନମନ୍ତ୍ରୀ ସେମାନଙ୍କର ପ୍ରଶ୍ନର ସହଜ ଉତ୍ତର ମଧ୍ୟ ଦେଉଅଛନ୍ତି। ଏହି ପରୀକ୍ଷା ପେ ଚର୍ଚ୍ଚା ବିଶାଳ ଆଲୋଚନାରେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ତାଙ୍କର ମାତାପିତା, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଭାରତର କୋଣ ଅନୁକୋଣରୁ ଶିକ୍ଷକ ସମାଜ ମଧ୍ୟ ଅଂଶଗ୍ରହଣ କରୁଅଛନ୍ତି। ଆଲୋଚନା ମୂଳ ଉଦ୍ଦେଶ୍ୟ ରହିଛି, ପରୀକ୍ଷା ସକାଶେ ଆମେ ପିଲାମାନେ ଚିନ୍ତାଗ୍ରସ୍ତ ନ ହୁଅନ୍ତୁ। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ ଆମ ପିଲାମାନେ ପରୀକ୍ଷା ପାଇଁ ବିବ୍ରତ ନ ହୋଇ ମନକୁ ସ୍ଥିର ରଖିବା ଜରୁରୀ ଅଟେ। ମନ ସ୍ଥିର ରହିଲେ ପାଠପଢ଼ା ମନେ ରହିବ। ପିଲାମାନେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ କରିବେ। ଏହା ନିଃସନ୍ଦେହ ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ଦୃଢ଼ କରିବ। ପରୀକ୍ଷା ସକାଶେ ସେମାନଙ୍କର ଜୀବନ ଆନନ୍ଦଠାରୁ ଦୂରେଇ ଯିବା ଉଚିତ ନୁହେଁ। ହୁଏତ ବିଗତ ବର୍ଷର କରୋନା ହେତୁ ପିଲାମାନେ ଠିକ୍ ଭାବରେ ପଢ଼ାପଢ଼ି କରିବାରୁ ବଞ୍ଚିତ ହୋଇଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ 5 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ ସେବା, ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ସୂଚନା। ତେବେ ଆସନ୍ତା ସପ୍ତାହରେ ଯଦି ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଅଛି ବା ବ୍ୟାଙ୍କ ଯିବାର ଯୋଜନା ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ବ୍ୟାଙ୍କଗୁଡ଼ିକୁ 7ରୁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସାରିବାର ଅଛି ବା ବ୍ରାଞ୍ଚ ଯିବାର ଅଛି, ତେବେ ଏହା ପୂର୍ବରୁ ଆପଣଙ୍କ ସହରରେ ବ୍ୟାଙ୍କ ଖୋଲିବ କି ନାହିଁ ଚେକ୍ କରିନିଅନ୍ତୁ। ବ୍ୟାଙ୍କ ଛୁଟି ଦିନର ତାଲିକା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଆଗୁଆ ଜାରି କରାଯାଇଅଛି, ଯାହାଫଳରେ ଗ୍ରାହକ ଏବଂ କର୍ମଚାରୀମାନେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆରବିଆଇ ୱେବସାଇଟ୍ ଅନୁଯାୟୀ ଯଦି ଏହି ଛୁଟି ଦିନ ଗୁଡ଼ିକ ରାଜ୍ୟ ଅନୁଯାୟୀ ହୋଇଥାଏ, ତେବେ ଏହା ସମଗ୍ର ଦେଶର ବ୍ୟାଙ୍କଗୁଡ଼ିକ ଉପରେ ପ୍ରଭାବ ପକାଇବ ନାହିଁ। ଆସନ୍ତା ସପ୍ତାହରେ ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା, ତେଣୁ ଆପଣମାନେ ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ। ପରବର୍ତ୍ତୀ ଖବର, ରୋଜଗାର ମେଳା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି, ବାଣ୍ଟିଲେ 71,000 ନିଯୁକ୍ତି ପତ୍ର। ତେବେ ରୋଜଗାର ମେଳା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରି ନବନିଯୁକ୍ତି ସରକାରୀ କର୍ମଚାରୀଙ୍କ ସହ ଆଲୋଚନା କରିଅଛନ୍ତି। ନିଯୁକ୍ତି ସୁଯୋଗ, ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନିଯୁକ୍ତି ପତ୍ର ମିଳିବା ପରେ ନୂଆ ଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ସମସ୍ତେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଅଂଶ, ଦେଶର ବିକାଶ ଯାତ୍ରାରେ ସକ୍ରିୟ ଅଂଶଗ୍ରହଣ କରିବ ବୋଲି ନବନିଯୁକ୍ତିଙ୍କୁ କହିଛନ୍ତି ମୋଦି। ଜୁନିୟର ଇଞ୍ଜିନିୟର, ଲୋକୋ ପାଇଲଟ, technician, inspector, ଶିକ୍ଷକ, ନର୍ସ, ଗ୍ରାମୀଣ ଡାକ ସେବକ ଆଦି ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ନବନିଯୁକ୍ତ 71,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୋଦି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଉଛି ଗହମର ମୂଲ୍ୟ, ଆଗାମୀ ଦିନରେ ଅଟା ହେବ ଆହୁରି ମହଙ୍ଗା। ତେବେ ପାକିସ୍ତାନରେ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟ ମଧ୍ୟରେ ଦେଶର ଅଟା କିଲୋ 1000 ଟଙ୍କା ଛୁଇଁଅଛି। ତେବେ ଭାରତରେ ଏପରି ସ୍ଥିତି ଉପୁଜିବ ନାହିଁ ତ, ସେ ନେଇ ଆଶଙ୍କା ପ୍ରକାଶ ପାଇଅଛି। କାରଣ ଦେଶରେ ଏବେ ଗହମ ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଅଛି। ଘରୋଇ ବଜାରରେ ପୂର୍ବ ବର୍ଷ ତୁଳନାରେ ଗହମ ମୂଲ୍ୟ 16% ବୃଦ୍ଧି ଘଟିଅଛି। ଏମିତିକି ଗହମ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା ଉପରେ ପହଞ୍ଚିଲାଣି। ଯଦି ଏହା ହୁଏ, ତେବେ ଆଗାମୀ ଦିନରେ ଅଟା ଦର ଆହୁରି ମହଙ୍ଗା ହେବ। ଦେଶର ଏନସିଆର, ଉତ୍ତରପ୍ରଦେଶ ଏବଂ ବିହାରର ଅନେକ ସ୍ଥାନରେ ଗହମ କ୍ୱିଣ୍ଟାଲ ପିଛା ଦର 3000 ଟଙ୍କା ଅତିକ୍ରମ କରିଯାଇଅଛି। ଏହାର କାରଣ ହେଉଛି ପୂର୍ବ ଭାରତରେ ଖାଦ୍ୟ ଶସ୍ୟର ଅଭାବ। ଆହୁରି ମଧ୍ୟ ବଜାର ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଓଏମ୍ଏସ୍ଏସ୍ର ଓପନ୍ ମାର୍କେଟ ବିକ୍ରୟ ଯୋଜନା ଅଧୀନରେ ଖୋଲା ବଜାରରେ ଗହମ ବିକ୍ରୟ ପାଇଁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଯାହାକି ଗହମ ମୂଲ୍ୟ ବୃଦ୍ଧିର ଅନ୍ୟତମ କାରଣ ହୋଇଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପଶ୍ଚିମା ଝଡ଼, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସୁଛି ଏକ ପଶ୍ଚିମା ଝଡ଼। ଆଜି ରାତିରୁ ପଶ୍ଚିମ ହିମାଳୟ ପ୍ରଭାବ ପକାଇପାରେ ଏହି ପଶ୍ଚିମା ଝଡ଼। 22 ତାରିଖରୁ ଉତ୍ତର ଭାରତ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କାଟି ରହିଅଛି। ପଶ୍ଚିମା ଝଡ଼ ପ୍ରଭାବରେ କୁଆପଥର ସହ ବର୍ଷା ତଥା ଉପର ହିମାଳୟ ଅଞ୍ଚଳରେ ତୁଷାରପାତ ହେବାର ସମ୍ଭାବନାଟି ରହିଛି। ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ନଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି।
ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ରାଜ୍ୟର କିଛି ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି 3ରୁ 4 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହେବ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିବା ବେଳେ ଏଭଳି ପାଗ ଆହୁରି 4ରୁ 5 ଦିନ ଯାଏଁ ରହିବ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ବୈଜ୍ଞାନିକ ଉମାଶଙ୍କର ଦାସ। ପରବର୍ତ୍ତୀ ଖବର, ଆବାସ ଯୋଜନାର ସମ୍ଭାବ୍ୟ ତାଲିକା ପରେ ବଢ଼ୁଛି ଅସନ୍ତୋଷ। ଧର୍ମେନ୍ଦ୍ର ପ୍ରଧାନ କହିଲେ, କେନ୍ଦ୍ର ଦେଉଛି ପର୍ଯ୍ୟାପ୍ତ ଘର। ତେବେ ଆବାସ ଯୋଜନାରେ ପ୍ରକାଶ ପାଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କୁ ତାଲିକା ନେଇ ଯେତେବେଳେ ଗାଁ ଗାଁରେ ଅସନ୍ତୋଷ ବଢ଼ୁଅଛି, ଘର ପାଇବାକୁ ଆଶାୟୀଙ୍କ ନାଁ କାହିଁକି ତାଲିକାରେ ନାହିଁ, ସେ ନେଇ ବିଜେଡି ବିଜେପି ଦୋଷ ଲଦାଲଦି ହେଉଛନ୍ତି। ସେତିକି ବେଳେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କେନ୍ଦ୍ର ସରକାର ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣରେ ଘର ଦେଉଛି। ଆଗରୁ 18 ଲକ୍ଷ ଘର ଆସିବା ପରେ ସମାନ ଅଭିଯୋଗ ଆସିଥିଲା। ଏବେ 9.5 ଲକ୍ଷ ଘର ମିଳିବା ପରେ ଯୋଗ୍ୟ ଲୋକଙ୍କ ଘର ମିଳୁ ବୋଲି କେନ୍ଦ୍ର ଅପେକ୍ଷା ରଖିଥିବା ସ୍ୱାଭାବିକ। ଆଉ ଏବେ ଟଙ୍କା ଆସିବା ପରେ ଯଦି ଯୋଗ୍ୟ ଲୋକ ଘର ପାଇବେ ନାହିଁ, ଏହା ଗମ୍ଭୀର ବିଷୟ ଅଟେ। ଏ ଦାୟିତ୍ୱ ରାଜ୍ୟ ସରକାରଙ୍କୁ ନେବାକୁ ପଡ଼ିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଗଣନା ଆରମ୍ଭ। ତେବେ ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହୋଇଛି ବନ୍ୟଜନ୍ତୁ ଗଣନା। ଏହି ଗଣନା କାର୍ଯ୍ୟ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 8 ଦିନ ଧରି ଚାଲିବ। ତେବେ 17ଟି ରେଞ୍ଜର 173ଟି ବିଟ୍ରେ ଚାଲିଛି ବନ୍ୟଜନ୍ତୁ ଗଣନା। ପ୍ରତିବର୍ଷ ବ୍ୟାଘ୍ର ପ୍ରକଳ୍ପ ଗୁଡ଼ିକରେ ଏପରି ଗଣନା କାର୍ଯ୍ୟ ହୋଇଥାଏ। ଏସିଆର ଦ୍ୱିତୀୟ ଜୈବ ମଣ୍ଡଳ ହେଉଛି ଶିମିଳିପାଳ। 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ ଅଭୟାରଣ୍ୟ। 2200 ବର୍ଗ କିଲୋମିଟର ଅଞ୍ଚଳରେ ଇକୋ ଟୁରିଜିମ୍ ବ୍ୟବସ୍ଥା କରାଯାଇଅଛି। ଶିମିଳିପାଳ ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରକାରର ମାଛ ଏବଂ 1076 ପ୍ରକାରର ଗଛ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର, ବଜେଟ୍ 2023ରେ ରେଳବାଇ ପାଇଁ ମେଗା ପ୍ଲାନ୍, ମିଳିପାରେ 500 ବନ୍ଦେ ଭାରତ ଏକ୍ସପ୍ରେସ୍ ହାଇଡ୍ରୋଜେନ୍ ଇଞ୍ଜିନ୍ ଟ୍ରେନ୍। ତେବେ ଆର୍ଥିକ ବର୍ଷ 2023-24 ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛନ୍ତି ମୋଦି ସରକାର। ଫେବୃଆରୀ 1ରେ ହେବ ବଜେଟ୍ ଉପସ୍ଥାପନ। ଏହା ପୂର୍ବରୁ କେନ୍ଦ୍ର ସରକାର ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଅଛି। ମୋଦି ସରକାରର ଦ୍ୱିତୀୟ ପାଳିରେ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2024ରେ ଲୋକସଭା ନିର୍ବାଚନ ଥିବାରୁ ସରକାର ଏହି ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇପାରିବ ନାହିଁ। ତେବେ ମୋଦି ସରକାର ଦ୍ୱିତୀୟ ପାଳିରେ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଥିବାକୁ ଆଗାମୀ ଲୋକସଭା ନିର୍ବାଚନକୁ ଲକ୍ଷ୍ୟରେ ରଖି ଲୋକଙ୍କୁ ସୁହାଇଲା ଭଳି ହୋଇପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ବଢ଼ିଲା ଚିନ୍ତା, ମହଙ୍ଗା ହେବ ସାମ୍ପୁ, ସାବୁନ ସହ ଏହିସବୁ ସାମଗ୍ରୀ। ତେବେ ସମଗ୍ର ଦେଶର ଦ୍ରୁତ ଗତିରେ ବଢ଼ୁଥିବା ମୁଦ୍ରାସ୍ଫୀତି କାରଣରୁ ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି, ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଚିନ୍ତାରେ ପକାଇଦେବ। କାରଣ ବର୍ତ୍ତମାନ ଦୈନନ୍ଦିନ ଜିନିଷ ଗୁଡ଼ିକ ଯଥା ସାବୁନ, ସାମ୍ପୁ ଏବଂ ଟୁଥପେଷ୍ଟ ମହଙ୍ଗା ହେବାକୁ ଯାଉଛି। ଏଥିସହିତ ରିନ୍, Lux, Lifebuoy, fair and lovely ମୂଲ୍ୟ ମଧ୍ୟ ବଢ଼ିପାରେ। ତେବେ ଦେଶର ଅଗ୍ରଣୀ FMCG company Hindustan Unilever limited HUL ଶୀଘ୍ର ଏହାର ଉତ୍ପାଦନ ମୂଲ୍ୟ ବୃଦ୍ଧି କରିପାରେ। ଫଳରେ ଏହା ସାଧାରଣ ଜନତାଙ୍କ ଉପରେ ଅଧିକ ପ୍ରଭାବ ପକାଇବ। ରୟାଲିଟି ଫି ବୃଦ୍ଧି ପାଇଛି। କମ୍ପାନୀ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ହିନ୍ଦୁସ୍ତାନ ୟୁନିଲିଭର ଫ୍ଲାଗସିପ୍ ରୟାଲିଟି 80 ବେସିସ୍ ପଏଣ୍ଟ ବୃଦ୍ଧି କରିଅଛି। ତେବେ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ HULରେ ରୟାଲିଟି ଫି ବୃଦ୍ଧି କରାଯାଇଅଛି। ଏହା ପୂର୍ବରୁ 2013 କମ୍ପାନୀ ଶେଷ ଥର ପାଇଁ ତାର ଫିକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, 15 ବର୍ଷରୁ ଅଧିକ ଗାଡ଼ି ଚଢ଼ୁଥିଲେ ହୋଇଯାନ୍ତୁ ସାବଧାନ। ଏପ୍ରିଲ 1ରୁ ପଞ୍ଜୀକରଣ ରୁଦ୍ଧ କରିବାକୁ ଆସିଲା ନିର୍ଦ୍ଦେଶ। ତେବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ତରଫରୁ ମୋଟର ଗାଡ଼ି ଆଇନର ସଂଶୋଧନ କରି ନୋଟିଫିକେସନ ଜାରି କରାଯାଇଅଛି। ଏହି କ୍ରମରେ 15 ବର୍ଷରୁ ଅଧିକ ହୋଇଥିବା ସମସ୍ତ ପୁରୁଣା ଗାଡ଼ିର ପଞ୍ଜୀକରଣ ରୁଦ୍ଧ କରିବାକୁ କୁହାଯାଉଅଛି। ଏହା ସହ 15 ବର୍ଷରୁ ଅଧିକ ବୟସର ଗାଡ଼ି ଉପରେ ରିନ୍ୟୁ ହୋଇଥିବା ପଞ୍ଜୀକରଣକୁ ବି ରୁଦ୍ଧ କରିବାକୁ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଏହିସବୁ ଗାଡ଼ିକୁ ଏବେ ସ୍କ୍ରାପ୍ ସେଣ୍ଟରରେ ନଷ୍ଟ କରିବାକୁ ପଡ଼ିବ ବୋଲି କୁହାଯାଉଅଛି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା ମୁତାବକ ଏହି ନିୟମ ଏପ୍ରିଲ 1ରୁ ଲାଗୁ କରାଯିବ। କେନ୍ଦ୍ର, ରାଜ୍ୟ, କେନ୍ଦ୍ର ଶାସିତ ଅଞ୍ଚଳର ନଗର ନିଗମ, ରାଜ୍ୟ ପରିବହନ ସରକାରୀ ସ୍ୱାୟତ୍ତ ସଂସ୍ଥା ପାଖରେ ଥିବା 15 ବର୍ଷରୁ ପୁରୁଣା ଗାଡ଼ିକୁ ମଧ୍ୟ ସ୍କ୍ରାପ୍ କରାଯିବ। ହେଲେ ଏହି ନିୟମ ପରିସରକୁ ଏବେ ଆସିବ ନା ନାହିଁ ସେନାର ଗାଡ଼ି। ଏହା ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ କେନ୍ଦ୍ରୀୟ ମୋଟର ଗାଡ଼ି ଅଧିନିୟମ 1989ର ଚାପ୍ଟର 3ର ପରିବର୍ତ୍ତିତ କରିଥିଲେ। ଏହା ମାଧ୍ୟମରେ ପୁରୁଣା କାରକୁ ମାର୍କେଟ ରେଗୁଲେସନ ଇକୋସିଷ୍ଟମକୁ ସୁଦୃଢ଼ କରିବାକୁ ପରାମର୍ଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଗ୍ରାମାଞ୍ଚଳରେ 98.4% ପିଲା ସ୍କୁଲକୁ ଯାଉଅଛନ୍ତି। ଦେଶର ଗ୍ରାମୀଣ ଇଲାକାରେ ଶିକ୍ଷାର ନୂଆ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳରେ ଏବେ 98.4% ପିଲା ସ୍କୁଲ ଯାଉଛନ୍ତି। ପ୍ରଥମ ଥର ପାଇଁ ଏହି ସଂଖ୍ୟା 98% ଉପରକୁ ଉଠିଅଛି। 2018 ମସିହାରେ ଏହି ସଂଖ୍ୟା ଥିଲା 97.2%। ରିପୋର୍ଟରେ ଜଣାଯାଇଅଛି ଯେ ଘରୋଇ ସ୍କୁଲରେ ଆଡମିସନ ନେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଅଛି। ଅନ୍ୟପକ୍ଷରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିଥିବା ଜଣାଯାଇଅଛି। 4 ବର୍ଷ ପୂର୍ବରୁ ଅର୍ଥାତ୍ 2018ରେ ଘରୋଇ ସ୍କୁଲରେ 30.9% ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ, କିନ୍ତୁ 2022ରେ ଏହାର 25 ପ୍ରତିଶତକୁ ଖସି ଆସିଅଛି। ସରକାରୀ ସ୍କୁଲରେ 6ରୁ 14 ବର୍ଷ ବୟସରେ ଆଡମିସନ ନେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବେ 72.9% ହୋଇଥିବା ବେଳେ 2018ରେ ଏହା 67% ରହିଅଛି। ସେହିପରି ଦେଶର ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବି ସୁଧାର ଆସିଅଛି। ପରବର୍ତ୍ତୀ ଖବର, ବଢ଼ିବ ଯୁଦ୍ଧର ଭୟାବହତା, ୟୁକ୍ରେନକୁ ଆଉ 20,000 କୋଟିର ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ତେବେ ବଢ଼ିବ ଯୁଦ୍ଧର ଭୟାବହତା, ୟୁକ୍ରେନକୁ ଆଉ 20,000 କୋଟିର ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ଯୁଦ୍ଧ ଶେଷ ପର୍ଯ୍ୟନ୍ତ ସହାୟତା ଜାରି ରହିବ ବୋଲି ଘୋଷଣା କରିଛି ପେଣ୍ଟାଗନ। ତେବେ ରୁଷକୁ ଅଟକାଇବା ପାଇଁ ମିତ୍ର ରାଷ୍ଟ୍ରଙ୍କୁ ଆହୁରି ଅସ୍ତ୍ରଶସ୍ତ୍ର ମାଗିଛି ଜେଲେନ୍ସ୍କି। ସେହିପରି ପରମାଣୁ ଯୁଦ୍ଧ ଧମକ ଦୋହରାଇଛି ମସ୍କ। ପାରମ୍ପରିକ ଯୁଦ୍ଧ ହାରିଲେ ପରମାଣୁ ଯୁଦ୍ଧ ହେବ ବୋଲି ଚେତାବନୀ ଶୁଣାଇଛନ୍ତି ରୁଷର ସୁରକ୍ଷା ପରିଷଦ ଉପାଧ୍ୟକ୍ଷ। ଏପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ପର୍କରେ ଜେଲେନ୍ସ୍କି ଦେଇଥିବା ବୟାନକୁ ନେଇ ଆରମ୍ଭ ହୋଇଛି ବିବାଦ। ପୁଟିନ ବଞ୍ଚିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଡାଭୋସରେ ବିଶ୍ୱର ଅର୍ଥନୀତି ଫୋରମ ଡବ୍ଲ୍ୟୁଏଫ୍ରେ ସେ ଦେଇଥିବା ଏକ ଭାଷଣ ଅବସରରେ ଏହା କହିଛନ୍ତି ଜେଲେନ୍ସ୍କି। ରୁଷର ରାଷ୍ଟ୍ରପତି ଠିକ୍ ଅଛନ୍ତି କି ନାହିଁ ମୁଁ ନିଶ୍ଚିତ ନୁହେଁ। ସେ ନିଷ୍ପତ୍ତି ନେଉଛନ୍ତି କି କିମ୍ବା ସେଠାରେ ଆଉ କିଏ ନିଷ୍ପତ୍ତି ନେଉଛି, ତାହା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଚଳିତ ଥର ସପ୍ତାହ ବ୍ୟାପୀ ଚାଲିବ ସାଧାରଣତନ୍ତ୍ର ଉତ୍ସବ। ତେବେ ଜାନୁଆରୀ 26 ତାରିଖରେ ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଉତ୍ସବର ଅନେକ ନୂଆ ନୂଆ କାର୍ଯ୍ୟକ୍ରମ ରହିଅଛି। ଚଳିତ ଥର ସପ୍ତାହବ୍ୟାପୀ ସାଧାରଣତନ୍ତ୍ର ଉତ୍ସବ ପାଳନ ହେବ। ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥିରେ ସାଧାରଣତନ୍ତ୍ର ଉତ୍ସବ ଆରମ୍ଭ ହୋଇ ଜାନୁଆରୀ 30 ତାରିଖ ଶହୀଦ ଦିବସରେ ଏହା ଶେଷ ହେବ। ଚଳିତ ଥର ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ରିକ୍ସା ଚାଳକ ଏବଂ ପରିବା ଦୋକାନୀଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଅଛି। ପେରେଡ ସମୟରେ ସେମାନେ ମୁଖ୍ୟ ମଞ୍ଚର ସାମ୍ନା ଧାଡ଼ିରେ ବସିବେ। ସେହିପରି ସେଣ୍ଟ୍ରାଲ ଭିଷ୍ଟା ନିର୍ମାଣରେ ସହଯୋଗ କରିଥିବା କର୍ମୀ ତଥା ଶ୍ରମଜୀବୀଙ୍କୁ ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଅଛି। ଚଳିତ ବର୍ଷର ଉତ୍ସବର ଥିମ୍ ହେଉଛି ସାଧାରଣ ଲୋକଙ୍କ ଅଂଶଗ୍ରହଣ। ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫେହେତ ଅଲି ସିସି ଏହାର ସାଧାରଣଙ୍କ ଦିବସର ମୁଖ୍ୟ ଅତିଥି ହେବେ। ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପେରେଡ ହେବ। ରାଜପଥର ନାମ ପରିବର୍ତ୍ତନ କରି କର୍ତ୍ତବ୍ୟ ପଥ ହେବାର ଏଠାରେ ଏହାର ପ୍ରଥମ ସାଧାରଣତନ୍ତ୍ର ଦିବସ ପେରେଡ। ପେରେଡ ପାଇଁ ସିଟ୍ ସଂଖ୍ୟା 45,000 କୋଟିକୁ କମାଯାଇଅଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ଚାଦର ତଳେ କେନ୍ଦୁଝର, ଯାନବାହନ ଚଳାଚଳରେ ବ୍ୟାଘାତ। ତେବେ ଘନ କୁହୁଡ଼ି ଚାଦର ତଳେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳ, ବିଶେଷ କରି ପାଟଣା ବ୍ଲକ ଓ ସାରପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଅଛି। 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ରାଞ୍ଚି ବିଜୟୱାଡ଼ା, 220 ନମ୍ବର ଜାତୀୟ ରାଜପଥ ପାଟଣା ସାରପଡ଼ା ଅଞ୍ଚଳରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଦୃଶ୍ୟମାନ ହେଉନାହିଁ। ଫଳରେ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ ଛୁଟି ତାଲିକା। ତେବେ RBI, reserve bank of India ପ୍ରତି ମାସ ପାଇଁ ବ୍ୟାଙ୍କର ଛୁଟି ଦିନର ତାଲିକା ପ୍ରକାଶ କରିଥାନ୍ତି, ଯାହା ବ୍ୟାଙ୍କ ବନ୍ଦ ହେବାର ସମସ୍ତ ଦିନ ବିଷୟରେ ଗ୍ରାହକଙ୍କୁ ସୂଚନା ମିଳିଥାଏ। ଫେବୃଆରୀ ମାସରେ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ପର୍ବ ଯୋଗୁଁ ବ୍ୟାଙ୍କ କାର୍ଯ୍ୟକ୍ରମ ନହେବା ସମସ୍ତ ଦିନ ଏବଂ ଘଟଣା ଯାଞ୍ଚ କରିନିଅନ୍ତୁ। ଫେବୃଆରୀ ମାସ ପାଇଁ ଆରବିଆଇ ବ୍ୟାଙ୍କ ଛୁଟିର ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିଅଛି। 30 ଦିନରୁ କମ୍ ଥିବା ଏହି ମାସରେ କିଛି ଛୁଟି ଦିନ ମଧ୍ୟ ଅଛି। ତୃତୀୟ ତଥା ଚତୁର୍ଥ ଶନିବାର ବ୍ୟତୀତ।
ଗୁରୁ ଦିବସ ଜୟନ୍ତୀ, ହଜରତ ଅଲି ଜନ୍ମ ବାର୍ଷିକ, ଭାଲେଣ୍ଟାଇନ୍ସ ଡେ, ମହାଶିବରାତ୍ରି ଇତ୍ୟାଦି ଭଳି ଏହି ମାସରେ କେବଳ କିଛି ସାଧାରଣ ଛୁଟି ଦିନ ରହିଅଛି। ଫେବୃଆରୀ ମାସରେ ବ୍ୟାଙ୍କ ଛୁଟି କେବଳ ହେବ, ତାହା ଜାଣିବା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ଖବର, ଚିଲିକାରେ ଡଲଫିନ୍ ଗଣନା 27 ଦିନ ବିତିଲା, ଜଣାପଡ଼ିଲାନି ସଂଖ୍ୟା। ତେବେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଚିଲିକାର ସ୍ୱତନ୍ତ୍ର ପରିଚୟ ରହିଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ରଙ୍ଗ ବେରଙ୍ଗର ପକ୍ଷୀ ଓ ବିରଳ ପ୍ରଜାତିର ଡଲଫିନ୍ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଇରାୱାଡି ପ୍ରଜାତିର ଡଲଫିନ୍ ଚିଲିକାରେ ଦେଖାଯାଇଥାଏ। ବିଶ୍ୱରେ ହାତଗଣତି କେତୋଟି ଦେଶରେ ଏହି ପ୍ରଜାତିର ଡଲଫିନ୍ ଦେଖାଯାଉଥିବା ବେଳେ ଚିଲିକାରେ ଦେଖାଯାଉଥିବା ଡଲଫିନ୍ଙ୍କ ସଂଖ୍ୟା ଅଧିକ ରହିଥାଏ। ଏମାନଙ୍କ ସୁରକ୍ଷା ବନ ବିଭାଗ ହାତରେ ଥିବାବେଳେ ସ୍ୱତନ୍ତ୍ର ଡଲଫିନ୍ ସ୍କ୍ୱାଡ୍ ମଧ୍ୟ ରହିଅଛନ୍ତି। ତେବେ ଚିଲିକାରେ ଡଲଫିନ୍ ଏବେ ଅସୁରକ୍ଷିତ ଥିବା ଜଣାପଡ଼ିଅଛି। ଚଳିତ ବର୍ଷ ଜାନୁଆରୀ 21, 22 ଓ 23ରେ ବନ ବିଭାଗ ସଡିଏ ବିଶେଷଜ୍ଞମାନଙ୍କ ଦ୍ୱାରା ଚିଲିକାରେ ଡଲଫିନ୍ ଗଣନା କରାଯାଇଥିଲା। ମୋଟ 18ଟି ଟିମ୍ ଚିଲିକାରେ ଗଣନା କରିଥିଲା। ମାତ୍ର ଆଜି ସୁଦ୍ଧା ଚିଲିକାରେ ଥିବା ଡଲଫିନ୍ ସଂଖ୍ୟା କେତେ ରହିଛି, ତାର ରିପୋର୍ଟ ପ୍ରକାଶ ପାଇନାହିଁ। ଗଣନାରେ ସାମିଲ ଥିବା କେତୋଟି ଟିମ୍ର ସୂଚନା ଅନୁଯାୟୀ ଅରଖୁଦା ଚ୍ୟାନେଲ, ବରକୁଦି ଚ୍ୟାନେଲ, ଚବରନାଳି, ବରୁଣେଇ ଚ୍ୟାନେଲରେ ଏମାନଙ୍କ ଉପସ୍ଥିତି ଦେଖିବାକୁ ମିଳିନାହିଁ। ଫଳରେ ଚିଲିକାରେ ଚଳିତ ବର୍ଷ ପୂର୍ବ ବର୍ଷ ଡଲଫିନ୍ଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ଥିବା ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଇମେଲ୍ ଦେଇ 380 କର୍ମଚାରୀଙ୍କ ଛଟେଇ କଲା ସ୍ୱିଗି, ଚାକିରିରୁ ବିଦା କରି କହିଲା ସରି। ତେବେ ଅନଲାଇନ୍ ଖାଦ୍ୟ ଯୋଗାଣ କମ୍ପାନୀ ସ୍ୱିଗି ଭାରତରେ କର୍ମଚାରୀ ଛଟେଇ ଆରମ୍ଭ କରିଛି। 380 କର୍ମଚାରୀଙ୍କୁ ଛଟେଇ କରିଛି କମ୍ପାନୀ। ମେଲ୍ ଦେଇ ଛଟେଇ କର୍ମଚାରୀଙ୍କୁ କରିବା ସହ ଏପରି ସ୍ଥିତି ପାଇଁ କ୍ଷମା ମାଗିନେଇଅଛି। ଚାକିରି ଛଟେଇର ଅନେକ କାରଣ ଦର୍ଶାଇଛନ୍ତି ସ୍ୱିଗି ଓ ସିଇଓ ହର୍ଷ ମାଜେଟି। ଆର୍ଥିକ ସ୍ଥିତିକୁ ଦେଖି କର୍ମଚାରୀ ସଂଖ୍ୟା କମାଇବା ସଂଖ୍ୟା ନିଷ୍ପତ୍ତି ନେଇଥିବା ମାଜେଟି କହିଅଛନ୍ତି। ଏନେଇ କର୍ମଚାରୀଙ୍କୁ ମେଲ୍ ଦେଇ ଲେଖିଅଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ସାରା ବିଶ୍ୱରେ 12,000 କର୍ମଚାରୀଙ୍କୁ ଛଟେଇ କରିବ। ତେବେ ଗୁଗୁଲ ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ 12,000 କର୍ମଚାରୀଙ୍କୁ ଛଟେଇ କରିବ। କମ୍ପାନୀର ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରୀ ଗଣମାଧ୍ୟମ ସହିତ ଏକ ଷ୍ଟାଫ୍ ମେମୋ ସେୟାର କରି ଏହି ସୂଚନାଟି ଦେଇଛନ୍ତି। ଏହି ଛଟେଇ ପୁଣି ଟେକ୍ନୋଲୋଜି କ୍ଷେତ୍ରରେ ଆଉ ଏକ ବଡ଼ ଝଡ଼ ସୃଷ୍ଟି କରିଛି। ପୂର୍ବରୁ କମ୍ପାନୀର ପ୍ରତିଦ୍ୱନ୍ଦ୍ୱୀ ମାଇକ୍ରୋସଫ୍ଟ କର୍ପ ଏହାର 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିସାରିଅଛି। ଏହି ଛଟେଇ ଦ୍ୱାରା କମ୍ପାନୀର ଅନେକ ଟିମ୍ ପ୍ରଭାବିତ ହେବ। ଏଥର ନିଯୁକ୍ତି ଏବଂ କର୍ପୋରେଟ୍ ଫଙ୍କସନ୍ ସହିତ ଇଞ୍ଜିନିୟରିଂ ଏବଂ ଉତ୍ପାଦ ଦଳ ସାମିଲ ରହିଅଛି। ଗୁଗୁଲ କହିଛି, ଏହି ଛଟେଇ ସମଗ୍ର ବିଶ୍ୱରେ ହେଉଛି ଏବଂ ଆମେରିକୀୟ କର୍ମଚାରୀମାନେ ଏହାଦ୍ୱାରା ତୁରନ୍ତ ପ୍ରଭାବିତ ହେବେ। ତେବେ ଏହି ପ୍ରକ୍ରିୟା ବିଭିନ୍ନ ଦେଶମାନଙ୍କରେ ନିୟମ ନେଇ କିଛି ସମୟ ନେଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପ୍ୟାରେଡରେ ସାମିଲ ହେବ ରାଫେଲ, ରାଜପଥରେ ଦେଖାଇବ ସାମରିକ ଶକ୍ତି। ତେବେ ଆସନ୍ତା 26 ତାରିଖ ଗଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଭାରତ ତାର ସାମରିକ ଶକ୍ତି ପ୍ରଦର୍ଶନ କରିବ। ଏହି ପ୍ୟାରେଡରେ 50ଟି ସାମରିକ ବିମାନ କୌଶଳ ପ୍ରଦର୍ଶନ କରିବେ। ସେଥିରେ ନଅଟି ରାଫେଲ ଓ IL-38 ଯୁଦ୍ଧ ବିମାନ ଫ୍ଲାଇ ପାଷ୍ଟ କରିବେ। IL-38 ନୌସେନାରେ ଦୀର୍ଘ 42 ବର୍ଷ ଧରି ସେବା ଯୋଗାଇ ଆସୁଛି। ସେହିଭଳି ଫ୍ଲାଇ ପାଷ୍ଟରେ ନେତ୍ର ଭୀମ, ବଜରଙ୍ଗ, ରୁଦ୍ର, ଧ୍ୱଜ, ବାଜ, ପ୍ରଚଣ୍ଡ ତିରଙ୍ଗା, ଟାଇଗର, ଗରୁଡ଼, ଅମୃତ, ତ୍ରିଶୂଳ ଫର୍ମେସନ ଦେଖିବାକୁ ମିଳିବ। ଭାରତୀୟ ବାୟୁସେନାର ଏକ ପ୍ରଜ୍ଞାପନ ମେଢ଼ ମଧ୍ୟରେ ପ୍ୟାରେଡରେ ସ୍ଥାନ ପାଇବ। ଭାରତୀୟ ବାୟୁସେନା 144 ଜଣିଆ ବାୟୁ ସୈନିକଙ୍କ ଟିମ୍ର ନେତୃତ୍ୱ ନେବେ 32 ବର୍ଷୀୟ ସ୍କ୍ୱାଡ୍ରନ୍ ଲିଡର ସିନ୍ଧୁ ରେଡ୍ଡି। 2013ରେ ଭାରତୀୟ ବାୟୁସେନାରେ କମିଶନ ରେଡ୍ଡି ହୋଇ ସିନ୍ଧୁ ରେଡ୍ଡି କହିଛନ୍ତି, ଟିମ୍ର ନେତୃତ୍ୱ ନେବା ପାଇଁ ତାଙ୍କ ଗର୍ବର ବିଷୟ ଅଟେ। ଗତବର୍ଷ ରାଜପଥର ନାମ ପରିବର୍ତ୍ତନ କରାଯାଇ କର୍ତ୍ତବ୍ୟ ପଥ କରାଯିବା ପରେ ଏହା ପ୍ରଥମ ଗଣତନ୍ତ୍ର ଦିବସ ସମାରୋହ ହେବ। ପରବର୍ତ୍ତୀ ଖବର, କଙ୍ଗାଳ ହୋଇଗଲେ ବିଶ୍ୱର ସର୍ବଶ୍ରେଷ୍ଠ ଧାବକ ଉସେନ ବୋଲ୍ଟ, ଗୋଟିଏ ଝଟକାରେ ଉଡ଼ିଗଲା 100 କୋଟି। ତେବେ ଆଜିକାଲି ଇଣ୍ଟରନେଟ୍ ଯୁଗରେ ସାଇବର ଫ୍ରଡ୍ ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ତେବେ ଏହି ଘଟଣା ବିଶ୍ୱର ସର୍ବଶ୍ରେଷ୍ଠ ଧାବକ ଉସେନ ବୋଲ୍ଟଙ୍କ ସହ ଘଟିଅଛି। ଅଚାନକ ବୋଲ୍ଟଙ୍କ ଆକାଉଣ୍ଟରୁ 100 କୋଟି ଟଙ୍କା ଗାୟବ ହୋଇଯାଇଅଛି। ଏକ ରିପୋର୍ଟ ମୁତାବକ, ଜାମାଇକାର ଦ୍ରୁତ ଧାବକ ବୋଲ୍ଟ 12.7 ମିଲିୟନ ଡଲାର ବା ପାଖାପାଖି 100 କୋଟି ଟଙ୍କାର କ୍ଷତି ପହଞ୍ଚିଅଛି। କିଙ୍ଗଷ୍ଟନ ସ୍ଥିତ ଟର୍କ୍ସ ଆଣ୍ଡ ସିକ୍ୟୁରିଟିର ଧାବକ ବୋଲ୍ଟଙ୍କ ଆକାଉଣ୍ଟ ରହିଥିଲା। ମାତ୍ର ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ବାଲାନ୍ସ ହଠାତ୍ ହ୍ରାସ ପାଇ ମାତ୍ର 12,000 ଡଲାରରେ ପହଞ୍ଚି ଯାଇଥିଲା। ଏ ବାବଦରେ ତାଙ୍କ ଓକିଲ ସୂଚନା ଦେଇଛନ୍ତି।
ତେବେ ଯଦି ଫାର୍ମ ବୋଲ୍ଡଙ୍କ ଅର୍ଥ ଫେରାଇବାକୁ ଆଗ୍ରହ ପ୍ରକାଶ କରେ, ତେବେ ମୁସ୍କିଲ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।